ନଳକୂପ ମରାମତି ନହେଲେ ଭୋଟ ବର୍ଜନ କରାଯିବ। ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ରେଙ୍ଗାଲି ପଞ୍ଚାୟତର ଚକାମୁଣ୍ଡା 9 ନମ୍ବର ୱାର୍ଡରେ ଆଜକୁ ପ୍ରାୟ ଏକ ମାସ ହେବ ଏକ ନଳକୂପ ଖରାପ ଅବସ୍ଥାରେ ପଡ଼ି ରହିଛି। ଏହି ନଳକୂପକୁ ମରାମତି ପାଇଁ ସରପଞ୍ଚ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ମହୋଦୟଙ୍କୁ ବାରମ୍ବାର ଅଭିଯୋଗ କଲା ପରେ ବି କିଛି ପଦକ୍ଷେପ ନେଉନାହାନ୍ତି ଓ ଦିନ ପରେ ଦିନ ଖାଲି ବଢ଼େଇ ଚାଲିଛନ୍ତି। ଯେଉଁ ନଳକୂପରୁ 30 ଘରର ବାସିନ୍ଦା ଖାଇବା ପାଇଁ ଓ ଗାଧୋଇବା ପାଇଁ ପାଣି ବ୍ୟବହାର କରୁଥିଲେ, ସେହି ନଳକୂପ ଖରାପ ଅବସ୍ଥାରେ ପଡ଼ିଥିବା ହେତୁ ଗାଁ ଲୋକେ 2 କିଲୋମିଟର ହେବ ଖାଇବା ପାଇଁ ପାଣି ଓ ବ୍ୟବହାର କରିବା ପାଇଁ ପାଣି ନେଇଯାଉଛନ୍ତି। ଏଥିପ୍ରତି ପ୍ରଶାସନ କିଛି ପଦକ୍ଷେପ ନେଉନାହାନ୍ତି ବୋଲି ଗାଁ ଲୋକେ ଅଭିଯୋଗ କରିଛନ୍ତି। ଆସନ୍ତୁ ଶୁଣିବା ଗାଁ ଲୋକେ କ'ଣ କହୁଛନ୍ତି।
ମୋ ନାଁ ଶ୍ରୀ ଜମେଶ୍ୱର ମିର୍ଜା। ମାସେ ହେଲାନ କହିଥିଲୁ, ସେମାନେ କିଛି କଲେ ନାହିଁ, ତାର ପ୍ରତିକାର କିଛି କଲେ ନାହିଁ। ଆମେ 2-2.5 କିଲୋମିଟର ଦୂରିଆରୁ ପାଣି ଏବେ ମାସେ ହେଲାନ ଖାଉଛୁ। ତାପରେ ଏନ୍ତା ଅବସ୍ଥାରେ ରହିକିରି ଆମେ ଏଇଟା ଅଭିଯୋଗ କରବାର୍ ଲାଗି ତ ଆମେ 10-15 ଘର ଅଛୁ ଏନେ। ଏ ଗୋଟେ ନଳକୂପ ଆମର, ଆଉ ଅଲଗା ନଳକୂପ କିଛି ନାହିଁ। ଆମେ 2.5-2 କିଲୋମିଟର ପାଣି ବୋହିକିରି ବ୍ୟବହାର କରୁଛୁ। ପ୍ରଶାସନକେ ଆମେ ଏଇଟା ବେଗେ ଯଦି ଆମର ସମ୍ପୂର୍ଣ୍ଣ ହେଇଯାଇତା କି ନହେଲେ ଆଉ କିଛି ଭଲ୍ ହେଇତା, ଗୋଟେ ନଳକୂଅ ହେଇଯାଇତା, ପାଣି ଠିକ୍ ବାହାରୁତା, ଆମେ ଖାଇପାରତୁ। ଆମେ ଏଟା ପଞ୍ଚାୟତରେ ତ ଆମେ ଜଣେଇଥିଲୁ, ଯାହାକି ଇଓ କି କାଣା ଯେ ସେମାନଙ୍କୁ କହିଛୁ, ଆମେ ସରପଞ୍ଚ ବି କହିଥିଲୁ।
କାଣା କହିଲେ ସେମାନେ?
ସେମାନେ ତ ଆଜିକାଲି ସଜେଇ ଦେମୁ, ସଜେଇ ଦେମୁ ବୋଲି ମାସେ ହେଲା ପଡ଼ି ରହିଲା, କିଛି ସଜାଲେ ନାହିଁ। ତାପରେ ଆମେ ଏନ୍ତା ଅବସ୍ଥାରେ ଅଛୁ।
ଝଗଡ଼ାବାଲି ନଳକୁଆଁ ଆମର ନାଇଁ ଚଲବାର୍, 2 ମାସ ହେଲାନ। ଆମେ ଏଇନେ ସେନେ ଯାଇକିରି ଖାଉଛୁଁ, ଗାଧଉଛୁଁ। ଆମର ଗଧୁଆ ନାଇଁ, ଫଧୁଆ ନାଇଁ। ଆମେ ବୁଢ଼ୀ ବୃଦ୍ଧ ଲୋକ ଆମର ଯେତେକ ଇନେ ଅଛନ୍ ସମସ୍ତେ ଯାଇକିନା ଆମର ଅବସ୍ଥା ହେଇକି ପାଉଛୁଁ ଆମେ। ଆର୍ ଆଜ୍ଞା, ତମେ ଯଦି ଭୋଟ ମାଗୁଛ, ଭୋଟ ଦେମୁ, ଆମରଟା ସୁବିଧା କର, ଆମରଟା ସୁବିଧା କର, ତାହେଲେ ଯାଇକି ଭୋଟ ଦେମୁ, ନହେଲେ ଦେଇ ନାଇଁ ପାରୁ। ଆମେ ଆମ ଅସୁବିଧାରେ ଅଛୁଁ। ଆଗରୁ ଯେତିକି ପଞ୍ଚାୟତ ଲୋକେ ନେଇକି କହିଛୁ।
ସେମାନେ କାଣା କହିଲେ?
ସେମାନେ ହଁ ଆଜି ଯିମୁ, ହଁ କାଲକେ ଯିମୁ, ହଁ ପରଦିନକେ ଯିମୁ, ଏଦେ କହ୍ନାଟା ଏଦେ ଭଙ୍ଗାଟା ବୋଲୁଛନ୍ ଆଜ୍ଞା। ଆର୍ ଆମକୁ ଖାଲି ପଲଟସ୍ ପକଉଛନ୍। ସାମାନ ନାଇଁନ, ସାମାନ ନାଇଁନ ପଞ୍ଚାୟତରେ।
ସେମାନେ କହୁଛନ୍ ସାମାନ ନାଇନ ପଞ୍ଚାୟତରେ ବୋଲି।
ହଁ, 15 ଘର। ହଁ, 15 ଘର ଅଛନ୍।
15 ଘର ଅଛନ୍?
ହଁ।
ଏ ଗୋଟେ ନଳକୂଅ ଖାଲି ଅଛି?
ଗୋଟେ ନଳକୂଅ। ହଁ।
ଆଉ ପାଖେ ଟାକେ କେମିତି ବ୍ୟବସ୍ଥା କରୁଛ? କେନକି ଗାଧି ଯାଉଛ? କେତେ କିଲୋମିଟର ଏଇଟା?
2-3 ଦୂରକେ ଯାଉଛୁ, କେନ୍ ନାଲକେ ଯାଉଛୁ। ହେନ୍ତା ହେନ୍ତା କିଏ ପାରୁଛେ ଯାଉଛେ, ନାଇଁ ପାରିଲେ ତ ସେ ତୁ କରିକି କରି କରି 3 କୋଶ ବାଟ ହେବା। ହଁ, 3 କୋଶ ବାଟ ହେବା। ଆମେ ଠେଙ୍ଗା ଧରିକି ଯାଉଛୁ ଆଉଛୁ ଆଜ୍ଞା। ଆମର ଲୋକ କେହି ନାଇଁ ଚିହ୍ନବା। ଇଏ ଖାଲି ଇଆଡ଼କେ ସାଡ଼କେ ସାଡ଼କେ ଇଆଡ଼କେ ଆମକୁ କରିଦଉନ, ଆସିକି ଛୁଆ ଭୂତା ଲାଗୁ ଆମକୁ ଭୁତେଇ ଦଉଛନ୍ ଆର୍ ପଳଉଛନ୍। ଆର୍ ନୂଆ ନାଇଁ ଆଣିକି ନାଇଁ ଲଗାବା, 30 ବର୍ଷ ହେଲାନ କୂଅକେ, ଆର୍ ସେ କେନ୍ସିଟା ନାଇଁ ଆନବା। ହଁ, ନଳକୂଅକେ ନଳକୂଅ ଏନ୍ତା ଆମକୁ କରୁଛନ୍, ଜାଣିଛ।
ରେଢ଼ାଖୋଲରୁ ଶ୍ରୀରାମ କର୍ଣ୍ଣଙ୍କ ରିପୋର୍ଟ, AKN news.